ସୁଟକେସ୍ରେ ସ୍ୱାମୀର ମୃତଦେହ। ଖୋର୍ଦ୍ଧା ଜିଲ୍ଲା ହରିପୁର ଜଙ୍ଗଲରେ ସୁଟକେସ୍ ଭିତରୁ ମୃତଦେହ ମିଳିବା ଘଟଣାରେ ଚାରିଆଡ଼େ ଆଲୋଡ଼ନ। ସ୍ୱାମୀକୁ ନିଜ ସମ୍ପର୍କୀୟ ଭାଇ ଏବଂ ଅନ୍ୟ ଜଣେ ସହଯୋଗୀଙ୍କ ସହ ମିଶି ସ୍ତ୍ରୀ ହତ୍ୟା କରିବା ପରେ ସୁଟକେସ୍ରେ ପୁରାଇ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା ଆଉ ହତ୍ୟା ପାଇଁ ହୋଇଥିଲା ପୁରା ପ୍ଲାନିଂ। ସୂଚନା ଅନୁସାରେ ହତ୍ୟା ପରେ କେମିତି ମୃତଦେହକୁ ଫୋପଡ଼ା ଯିବ ସେ ନେଇ ହୋଇଥିଲା ସୁଚିନ୍ତିତ ଯୋଜନା। ମୃତକଙ୍କ ଶରୀରକୁ ଦେଖି କିଣାଯାଇଥିଲା ସୁଟକେସ୍। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହତ୍ୟା ପରେ କିପରି ତୁରନ୍ତ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କରାଯିବ ସେ ନେଇ ତଥ୍ୟ ସଂଗ୍ରହ କରିଥିଲେ ଅଭିଯୁକ୍ତ। ସୁଟକେସ୍ରୁ ମିଳିଥିବା ମୃତଦେହ ହେଉଛି ମନୋରଞ୍ଜନ ମହାପାତ୍ରଙ୍କର। ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର ଚଣ୍ଡେଶ୍ୱରରେ ପତ୍ନୀ ନୀଲି ଦାସଙ୍କ ସହ ଭଡ଼ାଘରେ ରହୁଥିଲେ। ହତ୍ୟା ସମୟରେ ନୀଲି ନିଜ ଓଢ଼ଣୀରେ ବାନ୍ଧିଥିଲା ସ୍ୱାମୀଙ୍କ ଗୋଡ଼। ହତ୍ୟା ପରେ ସୁଟକେସ୍ରେ ବି ଭର୍ତ୍ତି କରିଥିଲେ ଆଉ ଏହାପରେ ସୁଟକେସ୍କୁ ସେଠାରୁ ନେଇ ହରିପୁର ଜଙ୍ଗଲରେ ଫିଙ୍ଗି ଦିଆଯାଇଥିଲା। ହତ୍ୟାରେ ସାମିଲ ଥିବା ପତ୍ନୀ ନୀଲି ଏବଂ ତାଙ୍କ ଦୁଇ ସହଯୋଗୀ ଗିରଫ କରିଛି ପୋଲିସ। ଆଉ ଏହା ମଧ୍ୟ ଶୁଣାଯାଉଛି ଯେ ହତ୍ୟା ପଛରେ ରହିଥାଇପାରେ ଅନୈତିକ ସମ୍ପର୍କ। ତେଣୁ ଏବେ ମାମଲାରେ ଆଗକୁ ବଢୁଛି ପୋଲିସ। ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତଙ୍କ ପରିବାରରେ କମିବାରେ ଲାଗିଛି ଝିଅଙ୍କ ସଂଖ୍ୟା। ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର ଷ୍ଟଡିଜ୍ ପକ୍ଷରୁ କରାଯାଇଥିବା ସର୍ଭେରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 1006 ଜଣଙ୍କ ମଧ୍ୟରୁ 586 ପୁରୁଷ ଏବଂ ମହିଳାଙ୍କ ସଂଖ୍ୟା ରହିଛି 420 ଜଣ। ଫଳରେ ପୁଅଙ୍କ ବିବାହକୁ ନେଇ ସମସ୍ୟାରେ ପଡୁଛନ୍ତି ପରିବାର ଲୋକେ। ଏହି ଅନୁପାତକୁ କିଭଳି ସମାନ କରାଯିବ ତାକୁ ନେଇ ଏବେ ସେବାୟତଙ୍କ ମଧ୍ୟରେ ବଢ଼ିଛି ଚିନ୍ତା। ପୁଅ ପାଇଁ ବୋହୂ ନ ମିଳିବା ପଛର ବଡ଼ କାରଣ ହେଲା ପୁଅମାନଙ୍କ ଭଳି ଝିଅମାନେ ବି ପାଠ ପଢ଼ି ସ୍ୱାବଲମ୍ବୀ ହେଲେଣି। ବିଶେଷ କରି ଝିଅମାନେ ଉଚ୍ଚଶିକ୍ଷିତ ହେଲେ ଆଉ ସେଇଭଳି ଅନୁସାରେ ସେବାୟତ ପରିବାର ଉଚ୍ଚଶିକ୍ଷିତ ପୁଅ ମିଳୁନାହାନ୍ତି। ତେଣୁ ବାହାରେ ବାହା ହେବାକୁ ଚାହୁଁଛନ୍ତି। ଅନ୍ୟପଟେ ପୁଅ ଯଦି ସେବାୟତ ପରିବାର ଛାଡ଼ି ଅନ୍ୟ କେଉଁଠି ବାହା ହୁଅନ୍ତି, ତାହେଲେ ସେମାନେ ନିଜର କୌଳିକ ବୃତ୍ତି ହରାଇବେ। ତେଣୁ ଝିଅମାନେ ବାହାରକୁ ବାହା ହୋଇ ଚାଲିଯାଉଥିବା ବେଳେ ସେବାୟତ ପୁଅ ନିଜ ସାଥୀ ସନ୍ଧାନରେ ରହୁଛନ୍ତି। ଏଭଳି ସମସ୍ୟାର ସମାଧାନ ପାଇଁ ସେବାୟତ ପୁଅମାନେ ମଧ୍ୟ ଉଚ୍ଚଶିକ୍ଷା ହାସଲ କରିବା ଦରକାର ବୋଲି କହିଛନ୍ତି ଆନ୍ତର୍ଜାତିକ ଚେସ୍ ଖେଳାଳି ଅପରାଜିତା ଗୋଛିକାର। ଅନୈତିକ ପ୍ରେମ ସମ୍ପର୍କର କରୁଣ ପରିଣତି। ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ରଘୁନାଥପୁର ନଗରରେ ଜଣେ ଯୁବକ ଘରେ ପଶି ମହିଳାଙ୍କୁ ଆକ୍ରମଣ କରିଛନ୍ତି। ଯୁବକଙ୍କ ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ମାଧୁରୀ ପଣ୍ଡା ଏବଂ ଝିଲି ସାହୁ। ଆକ୍ରମଣ କରିଥିବା ଯୁବକ ହେଲେ ଶୁଭମ ସାହୁ। ଗୁରୁତର ଅବସ୍ଥାରେ ମାଧୁରୀ ପଣ୍ଡା ଏବଂ ଝିଲି ସାହୁଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ବଡ଼ବଜାର ଥାନା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଧୁରୀ ପଣ୍ଡା ନିଜର ପିଲାଙ୍କୁ ଟ୍ୟୁସନରୁ ଆଣିବାକୁ ଯାଇଥିବା ବେଳେ ଟ୍ୟୁସନ ଭିତରେ ଶୁଭମ ମାଧୁରୀଙ୍କୁ କାତିରେ ଆକ୍ରମଣ କରିଥିଲେ। ମାଧୁରୀଙ୍କୁ ଆକ୍ରମଣ କରୁଥିବା ସମୟରେ ଟ୍ୟୁସନରେ ଥିବା ଝିଲି ସାହୁ ଶୁଭମକୁ ରୋକିବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଶୁଭମ ଆକ୍ରମଣ କରିଥିଲେ। ତେବେ ଗତ 7 ବର୍ଷ ହେଲା ମାଧୁରୀ ଏବଂ ଶୁଭମଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ଆଜି ହଠାତ୍ ଶୁଭମ ଆସି ଏଭଳି ଆକ୍ରମଣ କରିଥିବା ବେଳେ ଶୁଭମକୁ ବଡ଼ବଜାର ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା କହିଛନ୍ତି ବଡ଼ବଜାର ଥାନା ପୋଲିସ। କାତିରେ ମାଧୁରୀଙ୍କୁ ପ୍ରାୟ 30ରୁ ଅଧିକ ଥର ଆକ୍ରମଣ କରିଛି ଶୁଭମ। ବୟଫ୍ରେଣ୍ଡ ବିନା କଲେଜରେ ଏଣ୍ଟ୍ରି ମନା। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଏସ୍ବିଏମ୍ କଲେଜ ନାଁରେ ଏଭଳି ନୋଟିସ୍ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ କର୍ତ୍ତୃପକ୍ଷ। ଏନେଇ କଲେଜ ତରଫରୁ ପୋଲିସ ପାଖରେ ଅଭିଯୋଗ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଜିଲ୍ଲାର ସୁନାମଧନ୍ୟ କଲେଜ ନାଁରେ ଏହି ନୋଟିସ୍ ଭାଇରାଲ ହେବା ପରେ ସବୁଠି ହଇଚଇ ସୃଷ୍ଟି ହୋଇଥିଲା। କିଏ ଏବଂ କାହିଁକି ଏ ପ୍ରକାର ନୋଟିସ୍ ଭାଇରାଲ କଲା ତାହା ଜଣାପଡ଼ିନି। ଭାଇରାଲ ଫେକ୍ ନୋଟିସ୍ରେ କୁହାଯାଇଛି, ଫେବୃଆରୀ ମାସ 14 ତାରିଖରୁ କଲେଜର ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାନ୍ଧିବାକୁ ପଡ଼ିବ। ସେହିପରି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜ ଭିତରକୁ ପ୍ରବେଶ ଉପରେ ରୋକ ଲଗାଇବା ନେଇ ଉଲ୍ଲେଖ ରହିଛି। ବୟଫ୍ରେଣ୍ଡଙ୍କ ସହିତ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖାଇ ଗେଟ୍ରେ ପ୍ରବେଶ କରିବାକୁ କୁହାଯାଇଛି। ବଡ଼ କଥା ହେଲା, ନୋଟିସ୍ର ପରିଶେଷରେ କଲେଜ ପ୍ରିନ୍ସିପାଲଙ୍କ ଜାଲ ଦସ୍ତଖତ ରହିଛି। ଏନେଇ କଲେଜ ପ୍ରିନ୍ସିପାଲକୁ ଯୋଗାଯୋଗ କରିବା ପରେ ସେ ଏଭଳି ନୋଟିସ୍କୁ ଫେକ୍ ବୋଲି କହିଥିଲେ। ଏପରିକି ନୋଟିସ୍ ଉପରେ କଲେଜ ତରଫରୁ ପୋଲିସ ପାଖରେ ଅଭିଯୋଗ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ବିଦେଶରେ ଚମକିବେ ଓଡ଼ିଆ ଯୁବ କଥାକାର। ଘଟଗାଁର ଯୁବ କଥାକାର ଦୁର୍ଗା ପ୍ରସାଦଙ୍କର କାହାଣୀକୁ ନେଇ ତିଆରି ହେବ ଜାପାନୀ ଭାଷାରେ ଫିଲ୍ମ। ବହୁଦିନର ପ୍ରଚେଷ୍ଟା ତାଙ୍କୁ ଆଣିଦେଇଛି ସଫଳତା। ତାଙ୍କ ବିଷୟବସ୍ତୁ ଅନ୍ୟ ଗ୍ରହର ଜୀବ ଏଲିଏନ୍ର ସ୍ଥିତିକୁ ନେଇ ଗୋଟିଏ ସାଧାରଣ ପରିବାରର ସଂଘର୍ଷର କାହାଣୀ, ଯାହାକୁ ନେଇ ଏବେ ଏକ ଜାପାନୀ ଫିଲ୍ମ ତିଆରି ହେବ। ଜାପାନର ଫିଲ୍ମ ନିର୍ମାତା ବେଞ୍ଜିରୋ ଏବଂ ନିର୍ଦ୍ଦେଶକ ଅହିକୋ ନିଜର ଆଗାମୀ ଫିଲ୍ମ ପାଇଁ ଦୁର୍ଗା ପ୍ରସାଦଙ୍କ କାହାଣୀକୁ ଚୟନ କରିଛନ୍ତି। ଏଭଳି ସଫଳତା ଦୁର୍ଗା ପ୍ରସାଦ ଓ ଆଖପାଖର ଲୋକଙ୍କ ମନରେ ଭରିଦେଇଛି ଆନନ୍ଦ। ପିତା କେଶବ ଚନ୍ଦ୍ର ମଲ୍ଲିକ ଏବଂ ମା କୁସୁମ ରାଣୀଙ୍କ ସୁପୁତ୍ର ଦୁର୍ଗା ପ୍ରସାଦ ଇଂରାଜୀରେ ସ୍ନାତକୋତ୍ତର କରିଛନ୍ତି।
ରାମୋଜୀ ଫିଲ୍ମ ସିଟିରେ ଫିଲ୍ମ ନିର୍ମାଣରେ ଡିପ୍ଲୋମା ମଧ୍ୟ କରିଛନ୍ତି। ପିଲାଟି ବେଳୁ ଅନେକ କାହାଣୀ ଲେଖିବା ସହ 2017ରେ ଓସିଏ ଶ୍ରେଷ୍ଠ ଯୁବ ନିର୍ଦ୍ଦେଶକ ତଥା ନାଟ୍ୟକାର ସମ୍ମାନ ପାଇଥିଲେ। 2019ରେ ଗଳ୍ପଝର ସମ୍ମାନ, 2020ରେ ଉଦୟରାଗ ସମ୍ମାନ ସହିତ ଅନେକ ସମ୍ମାନର ସେ ଅଧିକାରୀ ହୋଇଛନ୍ତି। କରୋନା ସମୟରେ ସେ ଜାତୀୟ ତଥା ଅନ୍ତର୍ଜାତୀୟ ଫିଲ୍ମ ଦେଖି ଏହାର ଟିପ୍ପଣୀ କରିବା, ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକଙ୍କ ସହ ସୋସିଆଲ ମିଡିଆରେ ଯୋଗାଯୋଗ ସ୍ଥାପନ କରିଥିଲେ। ଏହି କ୍ରମରେ ଜାପାନର ଫିଲ୍ମ ନିର୍ମାତା ବେଞ୍ଜିରୋ ଏବଂ ନିର୍ଦ୍ଦେଶକ ଓହିକୋଙ୍କ ସେ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଏଲିଏନ୍ ଉପରେ ଲିଖିତ ତାଙ୍କ କାହାଣୀକୁ ସେମାନେ ନିଜର ଆଗାମୀ ଫିଲ୍ମ ପାଇଁ ଚୟନ କରିଛନ୍ତି। ଆଗକୁ ବଲିଉଡ, ହଲିଉଡ ଏବଂ ଓଡ଼ିଶାର ଦର୍ଶକଙ୍କ ପାଇଁ କାହାଣୀ ଲେଖିବେ ବୋଲି କହିଛନ୍ତି ଦୁର୍ଗା ପ୍ରସାଦ। ପ୍ରସିଦ୍ଧ ମାଘ ମେଳା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କୋଣାର୍କ ଚନ୍ଦ୍ରଭାଗାରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ବିଶ୍ୱାସ ରହିଛି, ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅଶେଷ ପୁଣ୍ୟ ମିଳିଥାଏ। ଏଠାରେ ବୁଡ଼ ପକାଇବା ଦ୍ୱାରା ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ ପଙ୍କ ଉଦ୍ଧାର କରି ବିଶୋଧନ କରାଯାଇଛି। ସେହିପରି ମେଳା ପଡ଼ିଆରେ ଆଲୋକୀକରଣ, ଅସ୍ଥାୟୀ ନଳକୂପ, ବ୍ୟାରିକେଡ୍, ୱାଚ୍ ଟାୱାର କାମ ଆଗେଇ ଚାଲିଛି। ରୀତିନୀତି ଅନୁସାରେ ଈଶାନେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଠାକୁର ଗୁରୁବାର ରାତି 10:30ରେ କୋଣାର୍କ ଏନ୍ଏସିରେ ପହଞ୍ଚିବେ। ପରେ ତିନି ଠାକୁର ସେଠାରୁ ଏକତ୍ର ହୋଇ ଚନ୍ଦ୍ରଭାଗା ପୁଷ୍କରିଣୀକୁ ଆସିବେ। ଏହାପରେ ଚନ୍ଦ୍ରଭାଗା ପୁଷ୍କରିଣୀ ସେଠାରେ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇ ଭୋର 3:30ରେ ଚନ୍ଦ୍ରଭାଗାରେ ସ୍ନାନ କରାଯିବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ, 100ରୁ ଅଧିକ ଅଫିସର ମୁତୟନ ହେବେ। ସେହିପରି ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗୋଡମରେ ଏକତ୍ରିତ ହେଲେ 9ଟି ଜିଲ୍ଲାର ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ 20 ଡିଭିଜନର ଠିକା ଶ୍ରମିକ। 10ରୁ 15 ବର୍ଷ କାମ କରିବା ପରେ ଏମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି। ଆଗକୁ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଦେଇଛନ୍ତି ଚେତାବନୀ। ଚାକିରିରୁ ସ୍ଥାୟୀ କରିବା, ଶ୍ରମ ନିୟମ ଅନୁସାରେ ଦରମା ପ୍ରଦାନ କରିବା, ଚାକିରି କାଳରେ ବୀମା କରିବା ଭଳି 10 ଦଫା ଦାବି କରିଛନ୍ତି ଠିକା ଶ୍ରମିକ। ଏ ସମାବେଶରେ 9ଟି ଜିଲ୍ଲାର ପ୍ରମୁଖ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ସେହିପରି ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଅନାଦେଶ ସାହୁ ଏମାନଙ୍କ ପାଖରେ ସାମିଲ ହୋଇ ସେମାନଙ୍କ ସମସ୍ୟା ରାଜ୍ୟ ସରକାର ଏବଂ ବିଦ୍ୟୁତ୍ କମ୍ପାନୀ ଶୁଣିବାକୁ ନିବେଦନ କରିଛନ୍ତି। ବିଶ୍ୱକପ୍ ହକିରେ ଆଜିଠୁ କ୍ୱାର୍ଟର ଫାଇନାଲ ମୁକାବିଲା ଖେଳାଯିବ। କ୍ୱାର୍ଟର ଫାଇନାଲ ଲାଇନ୍ ଅପ୍ରେ ଆଜି ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ସ୍ପେନ୍ ମଧ୍ୟରେ ଖେଳାଯିବ। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ବେଲଜିୟମ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। ଆସନ୍ତାକାଲି ତୃତୀୟ ମୁକାବିଲାରେ ଇଂଲଣ୍ଡ ଜର୍ମାନୀ ମଧ୍ୟରେ ମ୍ୟାଚ୍ ହେବାକୁ ଥିବାବେଳେ ଚତୁର୍ଥ କ୍ୱାର୍ଟରରେ ଦକ୍ଷିଣ କୋରିଆର ସାମ୍ନା ନେଦରଲାଣ୍ଡ ସହିତ। ଗତକାଲି ଖେଳାଯାଇଥିବା ଅନ୍ତିମ କ୍ରସ୍ ଓଭର ମ୍ୟାଚ୍ରେ ଦକ୍ଷିଣ କୋରିଆ ଦର୍ଶକଙ୍କୁ ନିରାଶ ନକରି ଏକମାତ୍ର ଏସୀୟ ଦଳ ଭାବରେ କ୍ୱାର୍ଟର ଫାଇନାଲ ପ୍ରବେଶ କରିଛି। ଏପରିକି କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ଦଳ ପରେ କୋରିଆକୁ ଦର୍ଶକ ଅଧିକ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ବଲ୍ କୋରିଆ ଖେଳାଳିଙ୍କ ଷ୍ଟିକ୍କୁ ଯିବା ବେଳକୁ ଷ୍ଟାଡିୟମ କମ୍ପୁଥିଲା। ପେନାଲ୍ଟି କର୍ଣ୍ଣର ହେଉ କି ପ୍ରତିପକ୍ଷଙ୍କଠୁ ବଲ୍ ଛଡ଼ାଇବାରେ ହେଉ, କୌଣସି ଗୁଣରେ କୋରିଆ କମ୍ ବାରି ହେଉନଥିଲା। ଏପରିକି ସୁଟ୍ଆଉଟ୍ ସମୟରେ ଗୋଲ ରକ୍ଷକ ଜିହୁନ୍ କିମ୍ ତିନୋଟି ସଟ୍କୁ ରୋକିବାକୁ ଆର୍ଜେଣ୍ଟିନା ହାର ମାନିବା ଛଡ଼ା ଅନ୍ୟ ବାଟ ନଥିଲା। ନିର୍ଦ୍ଧାରିତ ସମୟରେ 5-5 ଗୋଲ ଦେଇଥିଲେ ଉଭୟ ଦଳ। ହେଲେ ସୁଟ୍ଆଉଟ୍ରେ 3-2 ଗୋଲରେ ବାଜି ମାରିନେଲା କୋରିଆ। ଆସନ୍ତା 25ରେ ନେଦରଲାଣ୍ଡ ସହ କ୍ୱାର୍ଟର ଫାଇନାଲ ଖେଳିବ କୋରିଆ। ଏସୀୟ ଦଳ ଭାବରେ କୋରିଆ ଏକମାତ୍ର ଟିମ୍ ଯିଏକି ବିଶ୍ୱକପ୍ରେ ଦବଦବା କାୟମ ରଖିଛି। ଏପଟେ ଫ୍ରାନ୍ସକୁ 5-1ରେ ହରାଇ କ୍ୱାର୍ଟରକୁ ଯାଇଛି ଜର୍ମାନୀ। ଇନ୍ଦୋରରେ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ଖେଳାଯିବ। ଦ୍ୱିତୀୟ ଦିନିକିଆକୁ 8 ୱିକେଟ୍ରେ ଜିତିବା ସହ ଆଗୁଆ 2-0ରେ ଶୃଙ୍ଖଳା କବ୍ଜା କରିବା ପରେ ଭାରତର ଆତ୍ମବିଶ୍ୱାସ ଉଚ୍ଚରେ ରହିଛି। ଆଉ ତୃତୀୟ ଦିନିକିଆ ଜିତି ଶୃଙ୍ଖଳା ମୂଳପୋଛ ଲକ୍ଷ୍ୟରେ ରହିଛି ଘରୋଇ ଦଳ। ଓପନର ଶୁଭମନ ଗିଲ୍ ହାଇଦ୍ରାବାଦରେ ମାଷ୍ଟର କ୍ଲାସ୍ ବ୍ୟାଟିଂ କରିବା ସହିତ ସିମରକୁ ସହାୟତା କରୁଥିବା ରାୟପୁର ପିଚ୍ରେ ବି ଚମତ୍କାର ଖେଳି ଦଳକୁ ଶୃଙ୍ଖଳା ବିଜୟ ଦେବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରଥମ ଦୁଇ ଦିନିକିଆରେ ଭଲ ରନ୍ କରିଥିଲେ। ଆଜିର ମ୍ୟାଚ୍ରେ ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ମିଳିପାରେ। ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାରଙ୍କଠୁ ବଡ଼ ପାଳି ଆଶା ରଖିଛି ଦଳ। ଆଗକୁ ଟ୍ୱେଣ୍ଟି-20 ଶୃଙ୍ଖଳା ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ଶୃଙ୍ଖଳା ଥିବାରୁ ରଜତ ପଟିଦାରଙ୍କୁ ପଦାର୍ପଣ ସୁଯୋଗ ଦେବାକୁ ଦଳ ଚିନ୍ତା କରୁଛି। ବୋଲିଂରେ କିଛି ଅଦଳ ବଦଳ ହୋଇପାରେ। ଦ୍ରୁତ ବୋଲର ଉମରାନ ମଲ୍ଲିକ ଫେରିପାରନ୍ତି କିମ୍ବା କୁଲଦୀପ ଯାଦବଙ୍କ ସ୍ଥାନରେ ଯୁଜବେନ୍ଦ୍ର ଚହଲଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ଉଭୟ ଇମ୍ରାନ ଏବଂ ଚହଲ ଏପର୍ଯ୍ୟନ୍ତ ଏହି ଶୃଙ୍ଖଳାରେ ଖେଳି ନାହାନ୍ତି। ବିଶ୍ୱକପ୍ ବର୍ଷ ହୋଇଥିବାରୁ ସମସ୍ତଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟ ନେଇ ଏପରି ହୋଇପାରେ। ଅନ୍ୟପଟେ ଦୁଇଟି ପରାଜୟ ସହ ଶୃଙ୍ଖଳା ହାତଛଡ଼ା କରିଥିବା ନ୍ୟୁଜିଲାଣ୍ଡ ଆତ୍ମବିଶ୍ୱାସ ଲାଗି ସାନ୍ତ୍ୱନାମୂଳକ ବିଜୟ ଲକ୍ଷ୍ୟରେ ଆଜିର ମ୍ୟାଚ୍ ଖେଳିବ।
ସିରିଜ୍ ଜିତିଲେ ଆଇସିସି ଦିନିକିଆ ମାନ୍ୟତାରେ 1 ନମ୍ବର ସ୍ଥାନ ହାସଲ କରିବ ଭାରତ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଏବଂ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଏବେ ଜମ୍ମୁ କାଶ୍ମୀରରେ ପଦଯାତ୍ରା ଚଳାଇଥିବା ବେଳେ ସେଥିରେ ସାମିଲ ହୋଇଥିଲେ ଦିଗ୍ବିଜୟ ସିଂ। ସେହିଠାରେ ହିଁ ସେ ଏହି ପ୍ରଶ୍ନ ଉଠାଇଛନ୍ତି। ପୁଲୱାମା ଆତଙ୍କବାଦୀ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ସେଠାରେ ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥାଏ, କିନ୍ତୁ ଗୋଟିଏ ସ୍କର୍ପିଓ କେମିତି ବିନା ଯାଞ୍ଚରେ ପୁଣି ଭୁଲ ରାସ୍ତାରେ ଆସିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଦିଗ୍ବିଜୟ ସିଂ। ପୁଣି ଆତଙ୍କବାଦୀମାନେ 3 କ୍ୱିଣ୍ଟାଲ ଆରଡିଏକ୍ସ କେଉଁଠାରୁ ପାଇଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ପୁଲୱାମା ଆକ୍ରମଣ ପରେ ଭାରତୀୟ ସେନା ପାକିସ୍ତାନର ବାଲାକୋଟରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା ସରକାର କହୁଛନ୍ତି, ଯାହାକୁ ନେଇ ଦିଗ୍ବିଜୟ ସିଂ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସରକାର ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ଦେଇପାରିନଥିବା କହିଛନ୍ତି ସେ। ଖାଲି ସେତିକି ନୁହେଁ, ପାର୍ଲାମେଣ୍ଟ କିମ୍ବା ସର୍ବସାଧାରଣରେ ଉଭୟ ପୁଲୱାମା ଆକ୍ରମଣ ଏବଂ ତା ପରର ସର୍ଜିକାଲ ଷ୍ଟ୍ରାଇକ୍ ନେଇ ସରକାର ଏଯାଏଁ ମୁହଁ ଖୋଲି ନଥିବା କହିଛନ୍ତି। ଭାରତ ଯୋଡ଼ୋ ଯାତ୍ରାରେ ଦିଗ୍ବିଜୟ ସିଂ ଏସବୁ ପ୍ରଶ୍ନ ଉଠାଇଥିବା ବେଳେ ପରେ ଟ୍ୱିଟରରେ ମଧ୍ୟ ତାହା ଛାଡ଼ିଛନ୍ତି। ଦିଗ୍ବିଜୟ ସିଂଙ୍କ ବୟାନକୁ ସମାଲୋଚନା କରିଛି ବିଜେପି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗାନ୍ଧୀ ମାର୍ଗରେ ପରେଡ୍ ରିହର୍ସାଲ ଆଜି ଦ୍ୱିତୀୟ ଦିନରେ ଚାଲିଛି। ପୋଲିସ ଡିଜିଙ୍କ ଉପସ୍ଥିତିରେ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ 50ଟି କଣ୍ଟିଜେଣ୍ଟ ଭାଗ ନେବେ। ପୋଲିସ, ସଶସ୍ତ୍ର ବାହିନୀ, କମାଣ୍ଡୋ, ଆନ୍ଧ୍ର ପୋଲିସର ଏକ ଟ୍ରୁପ୍, ସିଭିଲିଆନକୁ ମିଶାଇ 50ରୁ ଅଧିକ ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ଏହା ବ୍ୟତୀତ ବାଇକ୍ରେ ଡେୟାର ଡେଭିଲ୍ ଦୁଃସାହସିକ କଳା ପ୍ରଦର୍ଶନ ସହିତ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ କରାଯାଉଛି। ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତିନିସ୍ତରୀୟ ସୁରକ୍ଷା ବଳୟରେ ରହିଛି ଗାନ୍ଧୀ ମାର୍ଗ। 30 ପ୍ଲାଟୁନ୍ ପୋଲିସ ଫୋର୍ସ, 200 ଅଫିସର ନିୟୋଜିତ ହେବେ। ଚଳିତ ବର୍ଷ ପରେଡ୍ କମାଣ୍ଡିଂ କରିବେ କେସିଙ୍ଗା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମାଲ। ମୋଟା ଅଙ୍କର ବେତନ ପାଇଁ ଆମେରିକା ଯାଇଥିବା ବହୁ ଭାରତୀୟ IT କର୍ମଚାରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେରିକାର ବଡ଼ ପ୍ରଯୁକ୍ତି କମ୍ପାନୀ ଛଟେଇ କରିବା ପରେ ବହୁ ଭାରତୀୟ ମଧ୍ୟ ଚାକିରି ହରାଇଛନ୍ତି। ଆମେରିକାରେ ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍, ଆମାଜନ ହଜାର ହଜାର କର୍ମଚାରୀଙ୍କୁ ରହିବାକୁ ହେଲେ ସେମାନଙ୍କୁ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ନୂଆ ଚାକିରି ନ ମିଳିଲେ ଭିସା ଅବଧି ଶେଷ ହେବାର 10 ଦିନ ଭିତରେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ। ଯେତେବେଳେ ସବୁ କମ୍ପାନୀ ସେମାନଙ୍କ ଶହ ଶହ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି, ସେହି ଅନୁସାରେ ନୂଆ ଚାକିରି ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ ବ୍ୟାପାରରେ ପରିଣତ ହୋଇଛି। ଗତବର୍ଷ ନଭେମ୍ବର ପରଠାରୁ ଆମେରିକା ପ୍ରଯୁକ୍ତି ଶିଳ୍ପରେ 2 ଲକ୍ଷ IT କର୍ମଚାରୀ ଛଟେଇର ଶିକାର ହୋଇଛନ୍ତି। ସେଥିରୁ 30-40% ହେଉଛନ୍ତି ଭାରତୀୟ। H-1B ଏବଂ L-1 visa ବଳରେ ସେମାନେ ଆମେରିକାରେ ରହୁଛନ୍ତି। H-1B visa ସେଇ ବିଦେଶୀ ନାଗରିକଙ୍କୁ ପ୍ରଦାନ କରାଯାଉଛି ଯେଉଁମାନେ ଆମେରିକୀୟ କମ୍ପାନୀ ପାଇଁ ଆମେରିକାରେ କାମ କରୁଛନ୍ତି। ବିଶେଷ କରି ଯେଉଁମାନେ ସେଠାରେ କିଛି ସମ୍ପତ୍ତି କିଣିଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଏବେ ଚିନ୍ତାରେ। ବଡ଼ କଥା ହେଉଛି, ଭାରତୀୟଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି ଗୁଗଲର ଭିସା ପ୍ରକ୍ରିୟାକରଣ ବନ୍ଦ ନିଷ୍ପତ୍ତି। ଆଗାମୀ ଦିନରେ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଭିସା ପ୍ରକ୍ରିୟାକରଣ ବନ୍ଦ କରିବା ଆଶଙ୍କା ରହିଛି। ଏଭଳି ସଙ୍କଟ ସମୟରେ ପରସ୍ପର ସହ ଯୋଡ଼ି ହୋଇ ରହିବା ଲାଗି ଚାକିରି ହରାଇଥିବା ଭାରତୀୟ IT କର୍ମଚାରୀମାନେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛନ୍ତି। ଗୋଟିଏ ଗ୍ରୁପରେ 800ରୁ ଅଧିକ ସଦସ୍ୟ ଅଛନ୍ତି। ସେମାନେ ଆମେରିକାରେ ଥିବା ବିଭିନ୍ନ ଭାରତୀୟ ସଂଗଠନ ସେମାନଙ୍କୁ ନୂଆ ଚାକିରି ପାଇବାରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ ପରେ ସରକାର ଗଠନ କରିଛନ୍ତି ଓଭରସାଇଟ୍ କମିଟି। ଅଲିମ୍ପିକ ପଦକ ବିଜୟିନୀ ତଥା ଷ୍ଟାର ବକ୍ସର ମାରୀ କମ୍ଙ୍କ ନେତୃତ୍ୱରେ ଏହି କମିଟି ଗଠନ ହୋଇଛି। କମିଟିର ଅନ୍ୟ 3 ସଦସ୍ୟ ହେଲେ କୁସ୍ତିଯୋଦ୍ଧା ଯୋଗେଶ୍ୱର ଦତ୍ତ, ବ୍ୟାଡମିଣ୍ଟନ ଖେଳାଳି ତୃପ୍ତି ମୁରିଗୁଣ୍ଡେ ଏବଂ କ୍ୟାପ୍ଟେନ୍ ରାଜଗୋପାଲନ। ମହିଳା କୁସ୍ତି ଯୋଦ୍ଧାମାନେ ସଂଘ ସଭାପତି ବ୍ରିଜଭୂଷଣ ସିଂ ଏବଂ ଅନ୍ୟ ଜାତୀୟ କୋଚ୍ଙ୍କ ବିରୋଧରେ ଆଣିଥିବା ଯୌନ ଶୋଷଣ ଅଭିଯୋଗର ତଦନ୍ତ କରିବ ଏହି ଓଭରସାଇଟ୍ କମିଟି। ଏଥିସହିତ ଭାରତୀୟ କୁସ୍ତି ମହାସଂଘର ଦୈନନ୍ଦିନ ବେପାର ମଧ୍ୟ ବୁଝିବ ଏହି କମିଟି। ଯୌନ ଶୋଷଣ ଅଭିଯୋଗ ଆଣି ଗତ 18 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣାରେ ବସିଥିଲେ କୁସ୍ତି ଯୋଦ୍ଧାମାନେ। ବିନେଶ ଫୋଗତ, ସାକ୍ଷୀ ମଲ୍ଲିକ, ବବିତା ଫୋଗତ, ବଜରଙ୍ଗ ପୁନିଙ୍କ ସମେତ ପ୍ରାୟ 30 ଜଣ କୁସ୍ତିଯୋଦ୍ଧା ଧାରଣାରେ ବସିଥିଲେ। ଅନ୍ୟ ଆଥଲେଟିକ୍ ବର୍ଗର ଖେଳାଳିମାନେ ମଧ୍ୟ ସେମାନଙ୍କୁ ସମର୍ଥନ କରିଥିଲେ। ବ୍ରିଜଭୂଷଣ ଶରଣ ସିଂଙ୍କୁ ତୁରନ୍ତ ସଂଘର ସଭାପତି ପଦରୁ ବହିଷ୍କାର କରିବାକୁ ସେମାନେ ଦାବି କରିଥିଲେ। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ଦୁଇଥର ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ତଦନ୍ତ ସରିବା ପର୍ଯ୍ୟନ୍ତ ବ୍ରିଜଭୂଷଣ ଶରଣ ସିଂ ସଂଘର ସଭାପତି ପଦରୁ ଓହରିଯିବାକୁ ନିର୍ଦ୍ଦେଶ ଦେଇଥିଲେ।
ବିମାନରେ ମହିଳା କ୍ରିଉ ମେମ୍ବରଙ୍କୁ ଅସତ୍ ବ୍ୟବହାର କରିଥିବା ଅଭିଯୋଗରେ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ଦିଲ୍ଲୀ ହାଇଦ୍ରାବାଦ ବିମାନରେ ଏହି ଘଟଣା ଘଟିଛି। ମହିଳା କ୍ରିଉ ମେମ୍ବରଙ୍କ କହିବା କଥା, ଯାତ୍ରୀ ଜଣକ ତାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ସ୍ପର୍ଶ କରିଥିଲେ, ଯାହାର ସେ ପ୍ରତିବାଦ କରିଥିବା ବେଳେ ବିମାନ ମଧ୍ୟରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। କ୍ରିଉ ମେମ୍ବର ଜଣକ ଏନେଇ ପାଇଲଟ ଇନ୍ କମାଣ୍ଡ ଏବଂ ସୁରକ୍ଷାକର୍ମୀଙ୍କୁ ଜଣାଇଥିଲେ। ସମ୍ପୃକ୍ତ ଯାତ୍ରୀ ଓ ତାଙ୍କ ସହ ଥିବା ଅନ୍ୟ ଜଣେ ଯାତ୍ରୀଙ୍କୁ ସୁରକ୍ଷାକର୍ମୀଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ସମ୍ପୃକ୍ତ ଯାତ୍ରୀ ଭୁଲ ମାଗିବା ସହ ଅଣ୍ଡରଟେକିଂ ଲେଖିଦେଇଥିଲେ, କିନ୍ତୁ ସେହି ବିମାନରେ ସେମାନଙ୍କୁ ଯିବାକୁ ଦିଆଯାଇନଥିଲା। ସେପଟେ ଫ୍ଲାଇଟ୍ ମଧ୍ୟରେ ମହିଳା କ୍ରିଉ ମେମ୍ବର ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନ୍ୟ ଯାତ୍ରୀମାନେ। କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ନୁହେଁ, ଅଜାଣତରେ ହାତ ବାଜିଯାଇଥିବ ବୋଲି ଅଧିକାଂଶ ଯାତ୍ରୀ କହିଛନ୍ତି।